ଦିଅନ୍ତି। ସବୁଜ ପତ୍ରୀ ବାଲାଙ୍କର କହିବା କଥା ଯେ ଆମକୁ ଅପରେସନ କରିଦେଲେ, କିନ୍ତୁ ନା ସରକାର ଜାଗା ଦେଲେ ନା କିଛି ଦେଲେ।
ତାଙ୍କୁ କିଛି ନାହିଁ। ଯାଉ ଆଜି ଦେଖିଲି ସେମାନେ ହାତରୁ ଶାଢ଼ୀ ପିନ୍ଧିକି ଆଇଛନ୍ତି।
6 ଲକ୍ଷ।
6 ଲକ୍ଷ ସବୁଜ ପତ୍ରିକାଧାରୀ। କେବଳ କାର୍ଡ଼ଟା ଯେତେବେଳେ କରିବେ ଟଙ୍କା 200 ପାଇବେ। ଟଙ୍କାଟା ତାଙ୍କୁ ନାହିଁ, ଜମି ନାହିଁ, ଘର ନାହିଁ, ଗ୍ରାଣ୍ଟ ନାହିଁ, ସାହାଯ୍ୟ ନାହିଁ, ଆର୍ଥିକ ସାହାଯ୍ୟ ନାହିଁ। ତାଙ୍କୁ ସରକାର ମିନିମମ୍ 10,000 ଟଙ୍କା ମନ୍ଥଲି ଦେବା ଉଚିତ। ସେମାନେ ବଞ୍ଚିବେ, ଲୋକଙ୍କ ସେବା କରୁଛନ୍ତି, ସ୍ୱାସ୍ଥ୍ୟ ସେବା କରୁଛନ୍ତି, ଖୁବ୍ ଭଲ ହେବ। ତାଙ୍କୁ ମିନିମମ୍ ଦିଆଯାଉ 10,000 ଟଙ୍କା।
କେନ୍ଦ୍ରାପଡ଼ାରେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ କିଛି ଯୁବକ ଆଣିଛନ୍ତି, କ'ଣ କହିବେ?
କିଏ ଯୁବକ ସେ କିଏ? ମୁଁ ଏ ପିମ୍ପୁଡ଼ି ଫିମ୍ପୁଡ଼ି କ'ଣ କେଉଁଠି ବୋବାନ୍ତି କି କେତେବେଳେ ଗୋଡ଼ରେ କାମୁଡ଼ି ଦିଅନ୍ତି, ମୁଁ ସେଗୁଡ଼ାକୁ ଅନାଏନି। ଆମେ ଲୋକଙ୍କ କାମ କରି କରି 78 ବର୍ଷ ହେଲାଣି, ବିରାଟ ହିମାଳୟ ଭଳିଆ ଲୋକଙ୍କ କାମ କରିଛୁ। ସେ ଲୋକ ଯିଏ କହିଛନ୍ତି ସେ କେଉଁ ଶ୍ରେଣୀୟ ଲୋକ ପଚାରିଲ। ତାଙ୍କ ଜେଜେ କେବେ 42ଟା ହାଇସ୍କୁଲ କରିଛନ୍ତି ଭୁବନେଶ୍ୱର ଜଟଣୀ ଭିତରେ? ତାଙ୍କ ଜେଜେ କେବେ 13ଟା କଲେଜ କରିଛନ୍ତି? ତାଙ୍କ ଅଣଜେଜେ କେବେ 12ଟା ହସ୍ପିଟାଲ କରିଛନ୍ତି ଭୁବନେଶ୍ୱର ଜଟଣୀ ଭିତରେ? ସ୍କୁଲ ପଡ଼ିଆ, ମନ୍ଦିର, ଲିଙ୍ଗରାଜ ଏସବୁ କରିଛନ୍ତି। କେଉଁ ପିମ୍ପୁଡ଼ି କେତେବେଳେ କାମୁଡ଼ି ଦେବ, ମୁଁ ସେଗୁଡ଼ାକ ହାତ ମାରିଦେଇ ଚାଲେ। ମୁଁ ସେଗୁଡ଼ାକ।